ଐତିହ୍ୟକୁ ଲୁଟି ନେଇଗଲେ ଲୁଟେରା। ଶତାଧିକ ବର୍ଷ ତଳର ଐତିହ୍ୟକୁ ମଧ୍ୟ ଛାଡ଼ିଲେନି। ଦ୍ୱାପର ଯୁଗର ଐତିହ୍ୟ ମୂକସାକ୍ଷୀ ଡେରାବିଶ ଏବଂ ଓଳାଶୁଣୀ ପାଦ ଦେଶରେ ଥିବା ପଞ୍ଚୁ ପାଣ୍ଡବ ମନ୍ଦିରରୁ 200 ବର୍ଷ ପୁରୁଣା ରାଧାକୃଷ୍ଣ ମୂର୍ତ୍ତି ସମେତ 10ଟି ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ପଞ୍ଚୁ ପାଣ୍ଡବ ମନ୍ଦିର ପରିସର ଭିତରେ ପଶି କିଛି ନାସ୍ତିକ ଲୁଟେରା ଧର୍ମରାଜ ମନ୍ଦିର ବେଢ଼ାର କବାଟ ଭାଙ୍ଗି ମୂର୍ତ୍ତି ସବୁ ଲୁଟି ନେଇଛନ୍ତି। ତମ୍ବା ଏବଂ ଅଷ୍ଟଧାତୁରେ ନିର୍ମିତ ଆନୁମାନିକ 15 ଲକ୍ଷ ଟଙ୍କାର ମୂର୍ତ୍ତିଗୁଡ଼ିକ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦୀର୍ଘ ବର୍ଷ ହେବ ଲୋକଙ୍କ ଆସ୍ଥାଭାଜନ କରିଥିବା ପଞ୍ଚୁ ପାଣ୍ଡବ ମନ୍ଦିରରୁ ଲୁଟ୍ ଘଟଣା ସମସ୍ତଙ୍କୁ ଅବାକ କରିଛି। ଘଟଣା ପରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଡେରାବିଶ ପୋଲିସ ତଦନ୍ତକୁ ଆରମ୍ଭ କରିଛି। ଅତିରିକ୍ତ ଏସ୍ପି ହରିଶ ପାଣ୍ଡେ ନିଜେ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିବା ସହ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଦ୍ୱାରା ଅଧିକ ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।